उड़ीसा। କେନ୍ଦ୍ରାପଡା जिले से खबर, जहां महाकालपड़ा ब्लॉक के राजगढ़ पंचायत के नियामतपुर गांव में गैस का सिलेंडर फट जाने से 22 घर जलकर राख हो गए। यह दुर्भाग्यपूर्ण घटना सामने आ रही है। कांगली बारीक के घर में गैस पर खाना बनाने के समय यह घटना हुई, ऐसे बताया जा रहा है। गैस सिलेंडर फट गया था और जिसकी वजह से घर में आग लग गई। आग लग जाने का दृश्य देखकर उसी गांव के पवित्र मलिक कुछ न समझ पाए और आग को अपने काबू में लाने की कोशिश करने लगे। हालत को बुरी तरह से बिगाड़ दिया है। इसी आपाधापी में लोगों की चीख सुनकर उसी गांव के बजरंगी दल के कर्मी वहां आ पहुंचे और पवित्र मलिक को तुरंत अस्पताल भेज दिया। गांव वालों ने अग्निशमन विभाग को फोन किया और उसके बाद आग को कंट्रोल किया, आग को काबू किया गया। मार्शाघाई बजरंगी दल की तरफ से कुछ आवश्यक सामग्रियां भी लोगों को प्रदान की गई हैं।
ଆପଣ ପରିଚୟ ଦେବେ।
ମୁଁ ରାଜକୁମାର ବେହେରା, ମାର୍ଶାଘାଇ ବଜରଙ୍ଗ ଦଳର ସାଧାରଣ ସଦସ୍ୟ।
କୁଆଡ଼େ ଆଜି ଆସିଥିଲେ ନିୟାମତପୁର, କ'ଣ ପାଇଁ ଆସିଥିଲେ?
ଆସନ୍ତାକାଲି ଦିବା 1 ଘଟିକାରେ ଯେଉଁ ଅଗ୍ନି ଭୟାବହ କାଣ୍ଡ ଘଟିଥିଲା ରାଜଗଡ଼ର ନିୟାମତପୁର ଗ୍ରାମରେ, ସେସବୁ ଜିନିଷକୁ ଆଖି ଦୃଷ୍ଟିରେ ରଖି ଆମ ମାର୍ଶାଘାଇ ବଜରଙ୍ଗ ଦଳର କିଛି ସଦସ୍ୟ ଓ ଆମ ପାଖରେ ଆମ ସମ୍ପାଦକ ଓ ସଭାପତି ମଧ୍ୟ ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆମେ ଏଠିକି ଆସିଥିଲୁ।
କ'ଣ ସବୁ ସାହାଯ୍ୟ କଲେ?
କିଛି ସେମିତି ତ କିଛି ଆମ ପାଖରେ ଅର୍ଥରାଶି ନାହିଁ ଯାହାଦ୍ୱାରା ଆମେ କିଛି ସାହାଯ୍ୟ କରିପାରିବୁ। ନିତ୍ୟ ବ୍ୟବହାର ଜିନିଷ ଶାଢ଼ୀଟିଏ ହେଉ କି ଲୁଙ୍ଗିଟିଏ ହେଉ, ଗାମୁଛାଟିଏ ହେଉ, ଚୁଡ଼ା, ଚିନି, ବିସ୍କୁଟ, ଟୁଥପେଷ୍ଟ, ନଡ଼ିଆ ତେଲ, ଲୁଗାପଚା ସାବୁନ, ଦେହ ଲଗା ସାବୁନ କି ସର୍ଫ, ବାଲ୍ଟି, ମଗ, ସାମ୍ପ ଏକ୍ସେଟ୍ରା, ଏମିତି ଅନେକ ବ୍ୟବହୃତ ନିତ୍ୟ ବ୍ୟବହୃତ ଜିନିଷ।
ଏଠି ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଏଠି ଆସିକି ଦେଖିକି କ'ଣ କେମିତି ଆପଣ ପ୍ରଶାସନ କ'ଣ ଦାବି ରଖିବେ?
ମୁଁ ତ ପ୍ରଥମେ ମୁଁ ଏବେ ପ୍ରଥମେ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯାହା ବି ଆମେ ଆଜି ସହଯୋଗ କରୁଛୁ, ଏ ଯେଉଁମାନେ ଆଜି 14ଟି ପରିବାର ଅସହାୟ ହେଇଯାଇଛନ୍ତି, ସେଇଟା ତାଙ୍କର ସ୍ଥାୟୀ ସମାଧାନ ନୁହେଁ। ତେଣୁ ମୁଁ ପ୍ରଶାସନିକ ସ୍ତରରେ, ଜିଲ୍ଲା ପ୍ରଶାସନ ସ୍ତରରେ ମୁଁ ତାଙ୍କୁ ଅନୁରୋଧ କରୁଛି ଏତିକି, ଟିକେ ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ, କେମିତି ସିଏ ପୁନର୍ବୃତ୍ତି ହୁଅନ୍ତୁ, ସମାଜରେ ଚଳିବା ପାଇଁ ସକ୍ଷମ ହୁଅନ୍ତୁ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏତିକି ମୋର ପ୍ରଶାସନ ପାଖରେ ବିନମ୍ର ଅନୁରୋଧ।
ଆପଣ ପରିଚୟ ଦେବେ।
ବିଚିତ୍ର କୁମାର ବାରିକ।
କେଉଁ ଜାଗା?
ନିୟମତପୁର।
କ'ଣ ହେଇଛି, କେମିତି ନିଆଁ ଲାଗିଲା ଆପଣଙ୍କର?
ମୁଁ ଆଜ୍ଞା ବିଲକୁ ଯାଇଥିଲି। ମୁଁ ବିଲରେ ଦେଖିଲି ଧୂଆଁ ଜୋର ଉଠୁଛି। ମୁଁ ସେଇଠୁ ବିଲରୁ ଦୌଡ଼ିକିରି ଆଇଲି। ମୁଁ କହିଲି ଆମ ଗାଁରେ କେଉଁଠି ନିଆଁ ଲାଗିଗଲା କି? ମୁଁ ବି ଜାଣିନି ଆମ ଘରେ ଲାଗିଛି ବୋଲି। ମୁଁ ଆସି ଦେଖିଲି, ଜଣକୁ ପଚାରିଲି, ଭାଉଜ କହିଲେ ତମରି ଘରେ ଲାଗିଛି। ମୁଁ ଆସି ଦେଖିଲା ବେଳକୁ ଗ୍ୟାସ୍ ଟାଙ୍କି ଲିକ୍ କରିକି ପୁରା ଘର ଜଳୁଛି। ଆଉ ମୋ ଆୟତ୍ତ ଉପରେ କିଛି ନାହିଁ। ମୁଁ ଆଉ ଆଜ୍ଞା କିଛି କରିପାରିଲିନି ଆଉ।
ଟୋଟାଲ୍ ତୁମ ଏଠି କେତେ ବଖରା ଘର ଜଳିଛି?
ଏଠି 15-16 ବଖରା କି 20 ବଖରା ହିସାବରେ ଏମିତି ଜଳିଛି, ଅଳ୍ପ ବହୁତ ଯାଇଛି।
କାଲି କେତେବେଳେ ନିଆଁ ଲାଗିଲା?
ଆଉ ଆଜ୍ଞା ଟାଇମ୍ ଅନୁମାନ କରୁଛି 1:30 ଟାଇମ୍, ହେଲେ ଠିକଣା ନୁହଁ ଆଉ।
ଦିନ ନା ରାତି?
ଦିନ ଆଜ୍ଞା।
ଆପଣଙ୍କ ପାଖରେ କୌଣସି ପ୍ରଶାସନ ଆସି ପହଞ୍ଚିଲେଣି କି?
ହଁ, ବହୁତ ଆଇଛନ୍ତି, ଦେଇଛନ୍ତି।
କିଏ କିଏ ଆସିଥିଲେ?
କିଏ ଆସିଥିଲେ ସବୁ?
ଅର୍ଜୁନ ବାବୁ ଆସିଥିଲେ, ଆମ ସରପଞ୍ଚ ବି ଆସିଥିଲେ, ଆମ ଗାଁ ଆମ ସେବକ ବି ଦେଇଥିଲେ।
ଅତନୁ ବାବୁ କ'ଣ ସାହାଯ୍ୟ କଲେ?
ଆଜ୍ଞା ଦେଲେ ଆଉ ଚୁଡ଼ା, ବିସ୍କୁଟ ଆଉ ଶାଢ଼ୀ, ଏ ଗାମୁଛା ଏଗୁଡ଼ା ସବୁ ଦେଲେ ଆଉ ବସ୍ତ୍ର। ଆଉ ଭାଇଙ୍କର ବି ଟଙ୍କା 40,000 ଟଙ୍କା ପୁରା ଡାଇରେକ୍ଟ ମିଡ଼ିଆରେ ଯାଇଛି। ଆଉ ସେ ଟଙ୍କା ବି ଏଇ ଆଜ୍ଞା ଏଇ ଟଙ୍କା ବି ଅଛି, ଯାଇଛି ମିଡ଼ିଆରେ। ହଁ, ଏଇସବୁ ଟଙ୍କା ସବୁ ଯାଇଛି। ଆଉ ଆମର ତ ବାକ୍ସ, ସିନ୍ଦୁକ, ଆଲମାରି ଆଉ ଆମ ବେଞ୍ଚ, ଟିଭି, ଫ୍ରିଜ୍ ସବୁ ଯାଇଛି, ଆଉ କିଛି ନାହିଁ ଆଉ।
ଆପଣ ଧରନ୍ତୁ ଆପଣ।
ପରିଚୟ ଦେବେ।
ଅଶୋକ କୁମାର ବେହେରା, ବଜରଙ୍ଗୀ ଦଳର ସଭାପତି।
କ'ଣ କହିବେ ଭାଇ, ଆଜି ଏଠି ଯେଉଁ ଅଗ୍ନିକାଣ୍ଡ ଆସିଥିଲେ ଦେଖିଲେ, କ'ଣ ଲାଗୁଛି, କେମିତି କ'ଣ
ଏଭଳି ସିଚୁଏସନରେ କିଛି କହିବା ପାଇଁ ନିଜକୁ ଦୁଃଖିତ, କିଛି କହି ବି ପାରୁନୁ, ନିଜ ତରଫରୁ କିଛି ବି ଦେଇ ବି ପାରିବୁନି। ଯାହା ବି କିଛି ଅଛି ଆମ ସଦସ୍ୟମାନଙ୍କର ହେଲ୍ପ ଦ୍ୱାରା, ଆଉ କିଛି ନାହିଁ।
ଆପଣ ପରିଚୟ ଦେବେ।
ମୋ ନାଁ ମନୋଜ କୁମାର ଦାସ, ମୁଁ ଏ ଗାଁର ବାସିନ୍ଦା। କାଲି ଦିନ 2ଟା ସମୟରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଏଥିରେ 15 ପରିବାର ସର୍ବଶାନ୍ତ ହୋଇଯାଇଛନ୍ତି। ଦୁଃଖଦାୟକର ଘଟଣା, ମୁଁ ନିଜେ ଉପସ୍ଥିତ ଥିଲି ଏଠି। ଯଦ୍ଦୁତ ସମୟ ମଧ୍ୟରେ ଆପଣମାନଙ୍କର ସହଯୋଗ ଆଜି ମୁଁ ଖୁସି ଲାଗିଲା। ଏ ବଜରଙ୍ଗ ଦଳର ଅନୁଷ୍ଠାନ ତରଫରୁ ସମ୍ପାଦକ ଏବଂ ସଭାପତି ମହୋଦୟମାନେ ଆସି ଏଇ 15 ପରିବାରର ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ଦାନ କରି ଆମ ପାଖରେ ଋଣୀ କରିଦେଇଛନ୍ତି। ଭଗବାନ ତାଙ୍କୁ ସଚେଷ୍ଟା କରନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୁଁ ଏ ଦୁଃଖ ବେଳରେ, ମୋ ଗାଁର ଦୁଃଖ ବେଳେ ସେମାନେ ଆସି ଉପସ୍ଥିତ ହୋଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
TV1 India news के लिए सुजाता गोस्वामी के साथ स्मृति रंजन बारीक की रिपोर्ट, केंद्रपाड़ा, उड़ीसा।